ତାଙ୍କର ସମସ୍ତ ପ୍ରପର୍ଟି ସେ ମୋ ନାଁରେ ୱିଲ୍ କରିଦେଇଛନ୍ତି। ଏମିତିକି ଟାନି ନାଁରେ ବି ସେ 100 କୋଟି ଟଙ୍କାର ଚେକ୍ ପଠେଇଛନ୍ତି। ଟାନିକୁ ମ୍ୟାରେଜ କରିବାରେ ମୋର ଆଉ କିଛି ବି ପ୍ରୋବ୍ଲେମ ନାହିଁ।
କିନ୍ତୁ ତାନି ବର୍ତ୍ତମାନ ଏ ବଂଶର ଉତ୍ତରାଧିକାରୀ କି ଜନ୍ମ ଦେବାକୁ ଯାଉଛି।
What are you saying?
ହଁ, 50 କୋଟି ଟଙ୍କା ବଦଳରେ ତାନି ମ୍ୟାଡ଼ାମକୁ ପିଲାଟିଏ ଦେବେ ବୋଲି କଣ୍ଡିସନ କରିଛନ୍ତି।
No! ତାହେଲେ ଟାନିକେ ପିଲାଟାକୁ ନଷ୍ଟ କରିବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ମୁଁ ଆପଣଙ୍କୁ 50 କୋଟି ଟଙ୍କା କମ୍ପନସେସନ ବାବଦରେ ଦେଇପାରେ।
ତାହେଲେ ତମକୁ ଏଠୁ ଫେରିଯିବାକୁ ପଡ଼ିବ। ତାନି ସହିତ ତମର ଦେଖା ହେଇପାରିବନି।
No, it is quite impossible. ମୁଁ ଆସିଛି ମାନେ ଟାନିକୁ ଦେଖା କରି ଯିବେ।
ନା, ତାନିକି ତମେ ଦେଖା କରିପାରିବନି।
What?
କକା, ଆପଣ ଏମିତି କ'ଣ କହୁଛନ୍ତି? ଏଇଟା ନିହାତି ଅସୁନ୍ଦର କଥା। ବରଂ ତାନି ମ୍ୟାଡ଼ାମ ଉପରେ ଡିସିସନ ଛାଡ଼ି ଦିଆଯାଉ। ତାନି ମ୍ୟାଡ଼ାମ ଚାହିଁଲେ ଏଠି ରହିପାରନ୍ତି ବା ବର୍ତ୍ତମାନ ସେ ପ୍ରିନ୍ସ ଚାଲି ଯାଇପାରନ୍ତି।
ହେଲେ ପାବନ, ସେ ଯେମିତି ଅର୍ଥଲୋଭୀ ମଣିଷ, ଏତେ ଟଙ୍କାର ଅଫର ପାଇବା ମାତ୍ରେ ସେ ଏଠୁ ଚାଲିଯିବେ।
ନା, ତାନିକି ମୁଁ ଏଠୁ ଯିବାକୁ ଦେବିନି କି ଏ ପ୍ରିନ୍ସ ସହିତ ତାକୁ ମୁଁ ଦେଖା କରିବାକୁ ଦେବିନି।
No! ମୁଁ ଓଡ଼ିଶା ପୋଲିସର ହେଲ୍ପ ନେବି। ତମକୁ ମୁଁ ଆରେଷ୍ଟ କରିବି।
ତା ପୂର୍ବରୁ ତମର ଏ ଡେଡ୍ ବଡିଟା ଏ ଧନବାନ ଖାନଦାନ ଚଟାଣରେ ଗଡୁଥିବ।
କାକା ସାହେବ,
ହଁ, ଏ ବଂଶର ଉତ୍ତରାଧିକାରୀ କି ବଞ୍ଚିବା ପାଇଁ ଦରକାର ପଡ଼ିଲେ ଏ କାକା ସାହେବ ମର୍ଡର କରିବ।
ତାହେଲେ ସୁଟ୍ କରନ୍ତୁ ମତେ। ଟାନି ପାଇଁ ଥରେ ନୁହେଁ, ହଜାର ଥର ବି ମାରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ସୁଟ୍ କରନ୍ତୁ ମତେ, ସୁଟ୍ କରନ୍ତୁ ମତେ। ଆରେ କରନ୍ତୁ ନା ସୁଟ୍।
ତାହେଲେ ଠିକ ଅଛି, ଏ ଧନବାନ ଖାନଦାନ ବନ୍ଧୁକର ଗୁଳି ଖାଇବା ପାଇଁ ପ୍ରସ୍ତୁତ ହେଇ ରୁହ।
ହ୍ୟାଁ, କାକା ସାହେବ, କାକା ସାହେବ।
ପ୍ଲିଜ ପ୍ରିନ୍ସ, ତମେ ଏଠୁ ବର୍ତ୍ତମାନ ଚାଲିଯାଅ। ମୁଁ ତମକୁ କଥା ଦଉଛି, ଆଜି ଯେମିତି ହେଲେ ତାନିକୁ ନେଇ ତମ ସହିତ ଭେଟ କରେଇବି।
ନୋ ମ୍ୟାଡମ, ନୋ। ଟାନି ବିନା ମୁଁ ଗୋଟେ ସେକେଣ୍ଡ ବି ବଞ୍ଚି ପାରିବିନି। ମୁଁ ଆସିଛି ମାନେ ଟାନିକୁ ଦେଖା କରି ଯିବେ।
ତାହେଲେ କାକା ସାହେବ ତାଙ୍କୁ ଜୀବନରୁ ମାରିଦେବେ।
ମାରି ଦିଅନ୍ତୁ ସେ ମତେ, ହେଲେ ମରିବା ପୂର୍ବରୁ ମୁଁ ଚିତ୍କାର କରି କହିବି, I love you, Tani. I love you. I love you, Tani. I love you.
ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ।
ଏ ମ୍ୟାଡାମ, ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ ନାଇଁ, ମୁଁ ଛାଡ଼ିବିନି। ତାଙ୍କୁ ମାରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ମତେ ମାରିବାକୁ ହବ।
ମ୍ୟାଡାମ।
ମ୍ୟାଡ଼ାମ,
ହଁ, ଯିଏ ମୋ ପାଇଁ ଦିନେ ମରିବାକୁ ପଛେଇ ନଥିଲେ, ମୁଁ ଆଜି ତାଙ୍କ ପାଇଁ ମରିପାରିବିନି କାହିଁକି?
Tania.
ହଁ ପ୍ରିନ୍ସ, ତମ ଭଲ ପାଇବାକୁ ମୁଁ ଏବେ ବୁଝିପାରିଛି, ଆଉ ବେଶୀ ବୁଝିପାରିଛି ଏମାନଙ୍କ ଅମଣିଷ ପଣିଆକୁ।
କଣ ହେଲା? ଆମେ ଅମଣିଷ?
ହଁ, ତମେ ଅମଣିଷ, ତମେ ପଶୁ। ତା ହେଇନଥିଲେ ବିନା ଶଙ୍ଖା ସିନ୍ଦୁରରେ ତମେ ମାନେ ମୋ ଠାରୁ କେବେ ପିଲାଟିଏ ଆଶା କରିନଥାନ୍ତ। ଟଙ୍କାର ଲୋଭ ଦେଖେଇ ଗୋଟେ କୁଆଁରୀ ଝିଅକୁ ତମମାନେ କେବେ ମା ହବା ପାଇଁ କହିନଥାନ୍ତ। ଆରେ ଆରେ, ଦୁନିଆରେ କୋଉ ମା କଣ ତା ପିଲାକୁ ଜନ୍ମ ଦେଇ ଆଉ କାହା ହାତରେ ଟେକି ଦେଇପାରେ?
ତାମାନେ ଏତେ ଦିନ ଧରି ଆମେ ଯୋଉ ସ୍ୱପ୍ନ ଦେଖୁଥିଲୁ ସେ ସବୁ ଧୂଳିସାତ ହେଇଯିବ। ତମେ ସେ ପିଲାକୁ ନ ଦେଇ ଏଠୁ ଚାଲିଯିବ?
କେମିତି ଦେବି ମୁଁ? କେମିତି ଦେବି? 7 ମାସ ହେଲାଣି ମୁଁ ତାକୁ ମୋ ହାଡ଼ ମାଉଁସରୁ ମିଶେଇ ତିଆରି କରୁଛି। ଦିନ ରାତି ମୋ ନିଶ୍ୱାସରୁ ଭାଗ କରି ମୁଁ ତାକୁ ଜୀବନ ଦଉଛି। ମୋ ଖାଇବାରୁ ଖୁଆଇ ମୁଁ ତାକୁ ବଞ୍ଚଉଛି। ଅଥଚ କେବେ ତମେ ଟୋପାଏ ରକ୍ତ ଦେଇଥିଲ ବୋଲି ତମେ ତାକୁ ମୋ ପାଖରୁ ନେଇଯିବ? ନାଇଁ, ଦେବିନି ମୁଁ। ମୋ ପିଲାକୁ ମୁଁ ତମମାନଙ୍କୁ ଦେବିନି, ଦେବିନି ମୁଁ। ମୋ ପିଲାକୁ ମୁଁ ତମମାନଙ୍କୁ ଦେବିନି, ଦେବିନି ମୁଁ।
ହେଲେ ମ୍ୟାଡାମ, ସେ ପିଲାଟା ତ ମୋ ପାଇଁ ସୃଷ୍ଟି କରାଯାଇଥିଲା। ତମେ ତାକୁ ଜନ୍ମ ଦେଇ ମୋ ହାତକୁ ଟେକି ଦବା କଥା, ମୋ ହାତକୁ ଟେକି ଦବା କଥା।
ହେଲେ ତମେମାନେ ବୁଝୁନ କେମିତି? 7 ମାସ କାଳ ସିଏ ମୋ ଅନ୍ତକୁ ଜାବୁଡ଼ି ଧରିଛି। ମୋ ପେଟକୁ ପଡ଼ିଆ କରି ନିତି ସେ କେତେ ଖେଳ ଖେଳୁଛି। କେତେବେଳେ କେତେବେଳେ ସେ ଖୁବ୍ ଜୋରରେ ଦୌଡୁଛି ତ କେତେବେଳେ ଥକି ଯାଇ ଚୁପ୍ ହେଇ ବସି ପଡୁଛି, ଆଉ ଗୋଡ଼ ହାତ ଛାଟି କହୁଛି, ଏଇ ମୁଁ ତତେ ଟିକେ ଦେଖିବି, ତତେ ମୁଁ ମା ବୋଲି ଡାକିବି। ଆଉ ଯୋଉଦିନ ଯୋଉଦିନ ପ୍ରଥମ ଥର ପାଇଁ ସେ ଭୂଇଁରେ ପଡ଼ି ମୋତେ ମା ମା ବୋଲି ଡାକିବ, ମୁଁ ତାକୁ ମୋ ଛାତିର ଅମୃତ ନ ଦେଇ ତମମାନଙ୍କ ହାତକୁ ଟେକିଦେବି? ନାଇଁ, ପାରିବିନି ମୁଁ। ମୋ ପିଲାକୁ ମୁଁ ତମମାନଙ୍କୁ ଦେଇପାରିବିନି, ଦେବିନି, ମୁଁ ଦେବିନି।
ହଉ, ତମର ସେ ଅମୃତ ସେ ପିଲା ପାଇଁ ଦରକାର ନାହିଁ।
କାକା ସାହେବ।
ସେ ପିଲା ପାଇଁ କେବେଠୁ ଏ ଘରେ ଇମ୍ପୋର୍ଟେଡ୍ ବେବି ଫୁଡ ସାଇତା ହେଇ ରହିଛି।
କାକା ସାହେବ।
ଜନ୍ମ ଗୋଟିଠୁ ଆରମ୍ଭ କରି ବନୌଷଧି ପର୍ଯ୍ୟନ୍ତ କେବେଠୁ ଆସି ରହିଛନ୍ତି।
ନା କାକା ସାହେବ, ପିଲା ଜନ୍ମ ହେବା ପରେ ବେବି ଫୁଡ କି ଜନ୍ମ ଘଟି ନୁହଁ, ସେ ଖୋଜେ ମାର ଅମୃତ। ଆଉ ଯୋଉ ମା ତା ପିଲାକୁ ସେତକ ଦେଇପାରେନି, ସେ ମା ନୁହଁ, ସେ ଡାହାଣୀ।
କୁହନ୍ତୁ ସମସ୍ତେ ମତେ ଡାହାଣୀ, ହେଲେ ଦିନେ ତ ସେ ପିଲା ମତେ ମା ବୋଲି ଡାକିବ। ତାରି ମା ଡାକରେ ମୁଁ ଏ ଦୁନିଆର ସବୁ ଡାହାଣୀ ଡାକକୁ ଭୁଲିଯିବି।
ତାହେଲେ ଠିକ ଅଛି, ଠିକ ଅଛି, ଏ ପିଲାକୁ ମୁଁ ତମମାନଙ୍କୁ ଦେଇ ଏଠୁ ଚାଲିଯିବି। ହେଲେ ସେ ଯେତେବେଳେ ମତେ ଖୋଜିବ, କାନ୍ଦି କାନ୍ଦି ଏ ଧନବାନ ମଙ୍ଗଳାକୁ କମ୍ପେଇ ଦବ, ସେତେବେଳେ ତା କାନ୍ଦକୁ ତମମାନେ କେମିତି ବନ୍ଦ କରିବ?
ତା କାନ୍ଦ ବନ୍ଦ କରିବା ପାଇଁ ତମର ଆବଶ୍ୟକ ନାହିଁ।
ପାବନ ବାବୁ।
ତା ପାଇଁ ସୁନାର ଦୋଳି, ମଖମଲର ଗଦି କେବେଠୁ ରେଶମୀ ଡୋରରେ ବନ୍ଧା ହେଇ ରହିଛି।
ନା ପାବନ ବାବୁ, ପିଲାର କାନ୍ଦକୁ ବନ୍ଦ କରିବା ପାଇଁ ଦରକାର ହୁଏନି ସୁନାର ଦୋଳି କି ମଖମଲି ଗଦି। ସେ ଖୋଜେ ମାର କୋଳ। ଆରେ କୋଉଠୁ ପାଇବ ତମେ ମାନେ ସେ ଅମୃତ କୋଳ? କିଏ ହେଇପାରିବ ତା ପାଇଁ ଦେବକୀ ମା?
ପିଲା ପାଇଁ ଦେବକୀ ମା ଠାରୁ ଯଶୋଦା ମାର ଆବଶ୍ୟକତା ବେଶୀ।
ପାବନ ବାବୁ।
ଯୋଉଥିପାଇଁ ସେଦିନ ପ୍ରଭାସ ଯୋଗରେ ଭଗବାନ ନିଜେ ପ୍ରମାଣ କରିଦେଇଥିଲେ, ଦେବକୀ ମା ନୁହଁ, ଯଶୋଦା ମା ହଉଛି ସବୁଠୁ ବଡ଼।
ହେଲେ ତମେ ମାନେ ବୁଝୁନ କେମିତି? ସେଦିନ ସେ ଯଶୋଦା ମା ବନ୍ଧ୍ୟା ନଥିଲେ।
ସେଇଥିପାଇଁ ତ କହୁଛି, ଥରେ ନୁହଁ, ତମେ ଚାହିଁଲେ ଅନେକ ଥର ତମ କୋଳ ପୁରି ପାରିବ, ହେଲେ ଏ ପିଲା ବ୍ୟତୀତ ମତେ ଆଉ କେହି ମା ବୋଲି ଡାକିବେନି।
ମାଲିକା ମ୍ୟାଡାମ।
ସେଇଥିପାଇଁ ଏ ବନ୍ଧ୍ୟା ମାଟା ଆଜି ତମ ପାଖରେ କାନି ପାତି ଦଉଛି, ଯିବା ଆଗରୁ ମୋ କୋଳ ପୂରଣ କରିଦେଇ ଯାଅ, ମୋ କୋଳ ପୂରଣ କରିଦେଇ ଯାଅ।
ମାଲିକା ମ୍ୟାଡାମ।
ହଁ ତାନି ମ୍ୟାଡ଼ାମ, ମୁଁ ଜାଣିସାରିଲିଣି ଆପଣଙ୍କ ମନରେ ଆଉ ଟଙ୍କାର ଲୋଭ ନାହିଁ। ତାପରେ ବି ମୁଁ କହୁଛି, ଆପଣ ଯାହା ମାଗିବେ ମୁଁ ଦେବି, ହେଲେ ଯିବା ପୂର୍ବରୁ ମୋ ସନ୍ତକ ଟିକକ ମୋତେ ଫେରେଇ ଦେଇଯା।
ପାବନ ବାବୁ।
ଏ ମ୍ୟାଡ଼ାମ, ଏ ଧନବାନ ଖାନଦାନର ପୂର୍ବପୁରୁଷମାନେ ପଗଡ଼ି ପିନ୍ଧୁଥିଲେ। ତାଙ୍କ ଜୀବନର ସର୍ବୋଚ୍ଚ ଭିକ୍ଷାକୁ ସେମାନେ ପଗଡ଼ିକି ତଳେ ଥୋଇ ମାଗୁଥିଲେ। ହେଲେ ଆଜି ଏ କାକା ସାହେବ ପଗଡ଼ି ନ ପିନ୍ଧିବି ତା ମୁଣ୍ଡ ତଳକୁ କରି କହୁଛି, ମୋ ବୋହୂର କୋଳକୁ ପୂରଣ କରିଦେଇ ଯା ମା।
କାକା ସାହେବ।
ମୋ ବୋହୂର କୋଳକୁ ପୂରଣ କରିଦେଇ ଯା।
କାକା ସାହେବ।
ମୋ କୋଳ ପୂରଣ କରିଦେଇ ଯାଅ।
ମାଲିକା ମ୍ୟାଡାମ।
ମୋ ପାଲିକାକୁ ମା ଡାକ ଶୁଣେଇ ଦେଇଯା।
ପାବନ ବାବୁ।
ମୋ ବଂଶକୁ ରକ୍ଷା କରିଦେଇ ଯା ମା।
ମୋ କୋଳ ପୂରଣ କରିଦେଇ ଯାଅ।
ମୋ ପାଲିକାକୁ ମା ଡାକ ଶୁଣେଇ ଦେଇଯାଅ।
ମୋ ବଂଶକୁ ରକ୍ଷା କରିଦେଇ ଯା।
ପାରିବିନି, ମୁଁ ପାରିବିନି।